ବର୍ଷା ଜଳରେ ଉବୁଡୁବୁ ଚାନ୍ଦବାଲି ସହର। ଭୁଶୁଡ଼ି ପଡ଼ିଛି ସହରର ଡ୍ରେନେଜ୍ ବ୍ୟବସ୍ଥା। ଅନେକ ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଚାନ୍ଦବାଲି ସହରରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଜଳ ନିଷ୍କାସନ ହୋଇ ନପାରି କିଛି ଲୋକଙ୍କର ଘରେ ବର୍ଷା ଜଳ ଲହଡ଼ି ମାରୁଛି। ଚାନ୍ଦବାଲି ସହରର ଏବେ ମୁଖ୍ୟ ସମସ୍ୟା ପାଲଟିଛି ଡ୍ରେନେଜ୍ ବ୍ୟବସ୍ଥା। ହେଲେ ବର୍ଷା ପୂର୍ବରୁ ସହରରେ ଡ୍ରେନେଜ୍ ବ୍ୟବସ୍ଥା ସୁଧୁରି ପାରିନାହିଁ। ସହର ଭିତରେ ଥିବା ନାଳଗୁଡ଼ିକ ଏବେ ଜବରଦଖଲ ହୋଇଛି। ତେବେ ପ୍ରଶାସନ ପକ୍ଷରୁ ଡ୍ରେନେଜ୍ ବ୍ୟବସ୍ଥା କରାଯାଇ ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଚାନ୍ଦବାଲି NAC ହେଲା ପରେ ଟିକେ ବର୍ଷା ହେଲା ବେଳକୁ ବେଙ୍ଗ ମୁତିଲେ ଚାନ୍ଦବାଲିରେ ପାଣି ଜମିକି ରହୁଛି। ଡ୍ରେନେଜ୍ ସିଷ୍ଟମ୍ କିଛି ନାହିଁ, ଯାହା ଡ୍ରେନ୍ ଥିଲା ସବୁ ପୋତି ପଡ଼ିଲାଣି। ତେଣୁ ବର୍ତ୍ତମାନ ଚାନ୍ଦବାଲି ଯେଉଁ ଲଗାତାର ବର୍ଷା ହେଉଛି, ବର୍ତ୍ତମାନ ଚାନ୍ଦବାଲି ପାଣିରେ ଉବୁଟୁବୁ ହେଲାଣି।
ଯେଉଁ ଡ୍ରେନେଜ୍ କରୁଛି, ବର୍ତ୍ତମାନ ଯେଉଁ ନୂଆ ରାସ୍ତା ଆମର ହେଲା, ସେ ରାସ୍ତା ବହୁତ ହାଇଟ୍ ଅଛି। ଯେଉଁ ରାସ୍ତାଟା ହାଇଟ୍ ଅଛି, ପାଣି ଗଡ଼ି ଘରକୁ ଯାଉଛି। ଡ୍ରେନ୍ରେ ଯେଉଁ ହେଇଛି, ଅନେକ ଜାଗାରେ ଡ୍ରେନ୍ ପୋତି ହେଇଗଲାଣି, ପାଣି ପାସ୍ କରୁନି, ଯାହାଦ୍ୱାରା କି ଘରେ ପାଣି ପଶୁଛି।